ନମସ୍କାର ଦର୍ଶକ ବନ୍ଧୁ, ଏ ଭିଡ଼ିଓ ହୃଦଘାତ, ହାର୍ଟ ଆଟାକ୍ ବା କାର୍ଡ଼ିଆକ୍ ଫେଲିୟର ଉପରେ ଅତି ସରଳ ଭାଷାରେ ଆପଣଙ୍କୁ ଜଣାଇବାକୁ ଚେଷ୍ଟା କରିବି। ତ ଆସନ୍ତୁ ଦେଖିବା ଏ ଭିଡ଼ିଓରେ।
ବନ୍ଧୁ, ମୋତେ କମେଣ୍ଟରେ ଲେଖି ଜଣାନ୍ତୁ ଆପଣଙ୍କର କେଉଁ ହାର୍ଟ ପସନ୍ଦ। 1 ନମ୍ବର ହେଲ୍ଦି ହାର୍ଟ, 2 ନମ୍ବର ଯେଉଁମାନେ ଟିକେ ମୋଟା ବା ଚର୍ବିଳ ହାର୍ଟ, 3 ନମ୍ବର କରୋନାରୀ ଆର୍ଟରୀ ଡିଜିଜ୍ ହେଇଥିବା ହାର୍ଟ, ଆଉ 4 ନମ୍ବର ଆଟାକ୍ ହେଇଥିବା ହାର୍ଟ। କେଉଁଟା ଆପଣଙ୍କର ଲେଖନ୍ତୁ।
A Acharya YouTube channel for you only, you only.
ବନ୍ଧୁ, ହୃଦଘାତ, କାର୍ଡ଼ିଆକ୍ ଆରେଷ୍ଟ ବା ହାର୍ଟ ଆଟାକ୍ର ପ୍ରଥମ ଲକ୍ଷଣ ହେଉଛି ଛାତିର ବାଁ ପଟେ ଯନ୍ତ୍ରଣା ଅନୁଭବ ହେବା। ଯଦି ସେମିତି କିଛି ହେଉଛି, ତାହେଲେ ଡାକ୍ତରଙ୍କ ପରାମର୍ଶ କରି ହସ୍ପିଟାଲରେ ଆଡ଼ମିସନ୍ ହେବା ଦରକାର। ଏବେ ବୁଝି ନେବା ହାର୍ଟ ବିଷୟରେ। ଇଏ ହେଉଛି ଆମ ଶରୀରର ଗଠନ। ଶରୀରର ମେନ୍ ଅଙ୍ଗ ବା ମୁଖ୍ୟ ଅର୍ଗାନର ନାଁ ହେଉଛି ହାର୍ଟ। ଇଏ ହାର୍ଟ କାହିଁକି ମୁଖ୍ୟ ବୋଲି କହିଲି? ହାର୍ଟର ଯଦି ଗତି ବନ୍ଦ ହେଇଯିବ ବା ହାର୍ଟ କାମ କରିବା ବନ୍ଦ କରିଦେଲେ ଆମର ଡେଥ୍ ହେଇଯିବ ବା ମୃତ୍ୟୁ ହେଇଯିବ। ଆଉ କିଛି ଅଙ୍ଗ ଯଦି କାମ କରିବା ବନ୍ଦ କରିଦିଏ ନା, ତାହେଲେ ମଣିଷ କମ୍ ସେ କମ୍ ବଞ୍ଚିକି ରହିବ। ଇଏ ଦେଖନ୍ତୁ ହାର୍ଟ। ହାର୍ଟରେ ସେ ତାର କାମ କରୁଛି, ଥରେ ଚାପି ହେଇଯାଉଛି ଆଉ ଥରେ ଖୋଲି ହେଇଯାଉଛି। ଯେତେବେଳେ ଚାପି ହେଇଯାଉଛି, ସେ କ'ଣ କରୁଛି ନା ବିଶୁଦ୍ଧ ରକ୍ତ ସବୁ ଏଇ ନୀଳ ରଙ୍ଗର ଯେଉଁ ପାଇପ୍ ଅଛି ବା ତାକୁ ଆର୍ଟରୀ, ଧମନୀ କହନ୍ତି, ସେ ଧମନୀ ମାଧ୍ୟମରେ ଦେହର ସବୁ ଜାଗାକୁ ପଠାଉଛି। ଗୋଡ଼ଠୁ ମୁଣ୍ଡ ଯାଏ ସବୁ ଜାଗାକୁ ଦେଖନ୍ତୁ ସେ ସର୍କୁଲେସନ୍ କରୁଛି। ଠିକ୍ ସେମିତି ଭେନ୍ ବା ଶିରା ମାଧ୍ୟମରେ ସବୁ ଦୂଷିତ ରକ୍ତ ସଂଗ୍ରହ ହେଇକି ଆସୁଛି ହାର୍ଟ ପାଖକୁ। ହାର୍ଟର କାମ ହେଉଛି ସେ ତାକୁ ପିଓର କରିକି ଆଉ ଥରେ ପଠେଇଦେବ। ତ କ'ଣ କାହିଁକି ଏମିତି ସେ କରେ ନା କାହିଁକି ଇଏ ଦେଖନ୍ତୁ ବ୍ଲଡ୍ ସବୁ ଯାଉଛି, ବ୍ଲଡ୍ ସାଙ୍ଗରେ ଅଲଗା ନ୍ୟୁଟ୍ରିସନ୍ ଅଛି। ତ ହାର୍ଟର ଏମିତି କରିବାର ଉଦ୍ଦେଶ୍ୟ ହେଉଛି ସେଲ୍ ଆମ ଦେହରେ ଯେଉଁ ସବୁ ଜାଗାରେ ଅଛି, ସେ ସେଲ୍ ପାଖରେ ଖାଦ୍ୟ ପହଞ୍ଚିବା। ଆମ ହାର୍ଟରେ ବି ସେମିତି ସେଲ୍ ଅଛି, ହାର୍ଟ ବି ସେଲ୍ରେ ତିଆରି। ତେଣୁ ହାର୍ଟ ପାଖରେ ଯେଉଁ ସେଲ୍ ଅଛି, ତା ପାଖରେ ବି ଖାଦ୍ୟ ପହଞ୍ଚିବା ଦରକାର। ତା ପାଇଁ କିଛି ଆର୍ଟରୀ ବା ଆର୍ଟରୀ ଅଛି, ତାକୁ କରୋନାରୀ ଆର୍ଟରୀ କହନ୍ତି। ଏବେ ଦେଖନ୍ତୁ, ଇଏ ହେଉଛି ହାର୍ଟ ଦେହରେ ଯେଉଁ ଆର୍ଟରୀ ଲାଗିଛି, ଭେନ୍ ବି ଅଛି। ଏ ଆର୍ଟରୀ ୟାକୁ କରୋନାରୀ ଆର୍ଟରୀ କହନ୍ତି। ତ ଏଇ କରୋନାରୀ ଆର୍ଟରୀରେ ବେଳେବେଳେ ଯେଉଁ ଫ୍ୟାଟ୍ ବା ଚର୍ବି ଆସିକି ଜମା ହେଇଯାଏ। ଚର୍ବି କାହିଁକି ଜମା ହୁଏ? ଆମ ଖାଦ୍ୟପେୟର ଷ୍ଟାଇଲ୍ ପାଇଁ। ଆମେ କ'ଣ କରୁ, ଯେଉଁ ଫ୍ୟାଟି ଏସିଡ୍ ଜାତୀୟ ଜିନିଷ ଖାଉ। ଆଉ ଫ୍ୟାଟି ଏସିଡ୍ ବୋଇଲେ ଆମେ ଚର୍ବି ଜାତୀୟ ଜିନିଷ ବେଶୀ ପସନ୍ଦ କରୁ, ଯେମିତି ରେଡ୍ ମିଟ୍ ହେଇଗଲା, ଛେଳି ମାଂସ ହେଲା, ଘିଅ ହେଲା, ଆପଣ ନଡ଼ିଆ, ବାଦାମ, ତେଲ ବହୁତ, ଇଏ ଦେଖନ୍ତୁ ବର୍ଗର, ପିଜା, ଚିଜ୍, ଏଗୁଡ଼ା ସବୁ ଚର୍ବି ତିଆରି ହେବାର ମୁଖ୍ୟ କାରଣ। ଇଏ ସବୁ ଚର୍ବି ହେଇକିରି ଆସିକି ସେ ଭେନ୍ ବା ଆର୍ଟରୀ ମାନଙ୍କରେ ଜମିଯାଏ। ଧୀରେ ଧୀରେ ଯେତେବେଳେ ଜମିଯାଏ, ବ୍ଲଡ୍ ସର୍କୁଲେସନ୍ କମିଯାଏ। ଏକ୍ଜାମ୍ପଲ୍ ସ୍ୱରୂପ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ଆର୍ଟରୀ, ଏଥିରେ ବ୍ଲଡ୍ ଫ୍ଲୋ ହେଉଛି, ବ୍ଲଡ୍ ଯାଉଛି ତା ଠିକ୍ ହେଇକି। କିନ୍ତୁ ଧୀରେ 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 ଦେଖନ୍ତୁ ଚର୍ବି ଜମା ହେଇଯାଉଛି। ଆଉ ଚର୍ବି ଯେତେବେଳେ ଜମା ହେଇଯାଉଛି, ବ୍ଲଡ୍ ଆଉ ଯାଇପାରୁନି, ବ୍ଲଡ୍ର ଫ୍ଲୋ ବା ବ୍ଲଡ୍ର ସୁଅ କମିଯାଉଛି। ଯେତେବେଳେ ବ୍ଲଡ୍ର ସୁଅ କମିଯିବ ବା ବ୍ଲଡ୍ ଫ୍ଲୋ ହେବନି, ସେତେବେଳେ ସେଲ୍ ପାଖରେ ଆଉ ଖାଦ୍ୟ ପହଞ୍ଚିବନି। ସେଲ୍ ପାଖରେ ଖାଦ୍ୟ ନ ପହଞ୍ଚିଲେ ସେଲ୍ର ଡେଥ୍ ହେବ। ଏଇ ଭିଡ଼ିଓରେ ଦେଖନ୍ତୁ, ସେ ଆସିକି ବ୍ଲକ୍ କରିଦେଲା। ବ୍ଲକ୍ କଲା ପରେ ସେ ତାର ଡେଥ୍ ହେଇଯାଉଛି। ଏବେ ଆଉ ଗୋଟେ ଆର୍ଟରୀରେ ଦେଖନ୍ତୁ, ଏଥିରେ ପ୍ରପର କ୍ୱାଣ୍ଟିଟିର ବ୍ଲଡ୍ ଫ୍ଲୋ ହେଉନି। ଚର୍ବି ଯେହେତୁ ଜମା ହେଇଯାଇଛି, ଯେଉଁ କ୍ୱାଣ୍ଟିଟିରେ ବ୍ଲଡ୍ ଫ୍ଲୋ ହେବା କଥା ହେଉନି। ଏମିତି କଣ୍ଡିସନ୍ ହେଲେ କ'ଣ ହେବ? ହଠାତ୍ ବ୍ଲଡ୍ ପ୍ରେସର ବଢ଼ିବ, ଆପଣଙ୍କୁ ଆଟାକ୍ ଆସିପାରେ। ତାର କାରଣ ହେଉଛି ହାର୍ଟ ତ ସବୁ ସେଲ୍କୁ ପହଞ୍ଚେଇ ଦେଉଛି ଖାଦ୍ୟ, ଟ୍ରାନ୍ସପୋର୍ଟର ହେଇକି ବ୍ଲଡ୍ ତାକୁ ନେଇକି ପହଞ୍ଚେଇ ଦେଉଛି, କିନ୍ତୁ ନିଜ ପାଖରେ ଖାଦ୍ୟ ପହଞ୍ଚି ପାରୁନି। ଏମିତି କଣ୍ଡିସନକୁ ମାୟୋକାର୍ଡ଼ିଆଲ ଇନଫାର୍କସନ୍ ବୋଲି କହନ୍ତି। ଯଦି ହାର୍ଟ ନିଜକୁ ନିଜେ ଖାଦ୍ୟ ଯୋଗାଇ ନପାରେ, ତାକୁ ମାୟୋକାର୍ଡ଼ିଆଲ ଇନଫାର୍କସନ୍ କହନ୍ତି। ଇଏ ଦେଖନ୍ତୁ, ହାର୍ଟ ଉପରେ ଆର୍ଟରୀ ଅଛି, କରୋନାରୀ ଆର୍ଟରୀ। ଆପଣଙ୍କ ଖାଦ୍ୟପେୟ ଯଦି ଚର୍ବିଳ ଖାଦ୍ୟ ଖାଇଲେ ଚର୍ବି ଧୀରେ ଧୀରେ ଜମା ହେବ, ତାକୁ ବନ୍ଦ କରିବ। ବନ୍ଦ କଲା ପରେ ଏବେ ଆଟାକ୍ ଆସିବ। ଆଟାକ୍ ଯେତେବେଳେ ଆସିବ, ସେତେବେଳେ ଆପଣ ଛାତିର ବାଁ ପଟେ ପୁଣି ପେନ୍ ଫିଲ୍ କରିବେ। ଆଉ ସାଙ୍ଗେ ସାଙ୍ଗେ ସଲ୍ୟୁସନ୍ ହେଉଛି ଆପଣ ଡାକ୍ତରଙ୍କୁ କନସଲ୍ଟ କରିକି ହସ୍ପିଟାଲରେ ଆଡ଼ମିସନ୍ ହେଇଯାଆନ୍ତୁ। ସମାଧାନ ଅଛି, ମେଡ଼ିସିନ ଖାଇକି ଠିକ୍ ହେଇପାରନ୍ତି। ନହେଲେ ଆପଣଙ୍କୁ ଏବେ ଆଞ୍ଜିଓପ୍ଲାଷ୍ଟି ସର୍ଜରୀ ହେଉଛି, ଟେକ୍ନୋଲୋଜି ଡେଭଲପ୍ ହେଇଛି, ଷ୍ଟେଣ୍ଟ ଲଗା ହେଉଛି, ଲଗେଇକି ଆପଣଙ୍କୁ ଠିକ୍ କରିଦେଇ ହେବ। ତ ଆପଣଙ୍କୁ ପ୍ରଥମ ହାର୍ଟର କଣ୍ଡିସନ୍ କ'ଣ ଅଛି ଜାଣିବାର ଅଛି, ତା ପାଇଁ ଇସିଜିଟା କରିବାକୁ ପଡ଼ିବ। ଇସିଜି କଲା ପରେ ଆପଣ ଜାଣିଯିବେ ଆପଣଙ୍କ ହାର୍ଟର ଫଙ୍କସନିଂ କେମିତି ଅଛି, ଠିକ୍ଠାକ୍ ଅଛି କି ନାହିଁ, କ'ଣ ପ୍ରୋବ୍ଲେମ୍ ଅଛି, ସୁବିଧା ଅସୁବିଧା ହାର୍ଟ ବାବଦରେ ଆପଣ ଇସିଜିରୁ ରିପୋର୍ଟରୁ ଜାଣିପାରିବେ। ଇସିଜି କଲା ପରେ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖାଉଛି ଷ୍ଟେଣ୍ଟ କେମିତି ଲାଗେ। ଆପଣଙ୍କର ଆର୍ଟରୀ ମାଧ୍ୟମରେ କେଉଁଠି ଗୋଟେ ହୋଲ୍ ହେବ, ଆଉ ପୁରା ଆଗରୁ ଯେମିତି ଛାତି କାଟିକିରି ସର୍ଜରୀ ହେଉଥିଲା, ଏବେ ସେମିତି ବହୁତ ବଡ଼ ସର୍ଜରୀ ହେବନି। ସର୍ଜରୀ ହେବ କିନ୍ତୁ ଏତେ ବଡ଼ ନୁହଁ। ଏ ଦେଖନ୍ତୁ, ସେ ଜଙ୍ଘ ପାଖରେ ହୋଲ୍ କରିକି ଗୋଟେ ପାଇପ୍ ମାଧ୍ୟମରେ ସେଇଠି ତା ଭିତରେ କ୍ୟାମେରା ଅଛି ଆଉ ସବୁ ଇନଷ୍ଟ୍ରୁମେଣ୍ଟ ତା ଭିତରେ ଥାଏ। ଏମିତି ଆସିବ, ଆସିକିରି ସେ ସେଇଠି ଷ୍ଟେଣ୍ଟଟାକୁ ଲଗେଇକିରି ପୁଣି ପଳେଇଯିବ। ତାପରେ ପୁଣି ହାର୍ଟ କାମ କରିବା ଷ୍ଟାର୍ଟ ହେବ। ଭଲକି ଆଉ ଥରେ ଦେଖେଇ ଦେଉଛି ଆଉ ଗୋଟେ ଭିଡ଼ିଓରେ। ଇଏ ଦେଖନ୍ତୁ ଆର୍ଟରୀ, ଯେଉଁଠିକି ଚର୍ବି ଜମା ହେଇଯାଇଛି। ଏବେ ପାଇପ୍ ଆସିଲା, ଏ ପାଇପ୍ ମାଧ୍ୟମରେ ଏଇଠି ଷ୍ଟେଣ୍ଟ ଲାଗିଛି। ଇଏ ବେଲୁନ ପରିକା ଫୁଲିଯିବ। ଫୁଲିଗଲା ପରେ ତାକୁ ଚର୍ବି ଗୁଡ଼ାକୁ ଘୁଞ୍ଚେଇ ଦେବ, ରକ୍ତ ଯିବା ଆସିବା ପାଇଁ, ରକ୍ତର ଫ୍ଲୋ ପାଇଁ ରାସ୍ତା ତିଆରି କରିଦେବ। କରିକି ସେ ଆଉ ଥରେ ସିକୁଡ଼ି ଯିବ, ସିକୁଡ଼ିକି ବାହାରି ଆସିବ।
ଏବେ ଆପଣଙ୍କର ପୁଣି ବ୍ଲଡ଼ ଫ୍ଲୋ ହାର୍ଟକୁ ଯେମିତି ହେବା କଥା ହେଇପାରିବ, ପୁଣି ହାର୍ଟ ଚାଲିବ, ପୁଣି ଆପଣଙ୍କର ଠିକ୍ ହେବ। ଏସବୁ ଜିନିଷ କରିବାଠୁ ଆପଣ କିନ୍ତୁ ରେଗୁଲାର ଫିଜିକାଲ ଏକ୍ସରସାଇଜ ଯଦି ଅଧଘଣ୍ଟାରୁ 45 ମିନିଟ୍ କରନ୍ତି, ଚର୍ବିଳ ଜାତୀୟ ଖାଦ୍ୟ ନ ଖାଆନ୍ତି, ସମୟରେ ମେଡ଼ିସିନ
ଖାଇକି ଆପଣମାନେ ଠିକ୍ ହେଇପାରିବେ। ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ହେଇଥିବ। ଏଇ ଇନଫର୍ମେସନ୍ ଜାଣି ରଖନ୍ତୁ, ଆପଣ ପେସେଣ୍ଟ ହେଇଥାନ୍ତୁ ବା ନ ହେଇଥିଲେ ବି ଆପଣ ଜାଣନ୍ତୁ, ଅନ୍ୟମାନଙ୍କୁ ଜଣେଇଥାନ୍ତୁ, କାହିଁକିନା ଯେତେ ଆପଣ ଅଧିକା ଜାଣିବେ ତାର ପ୍ରିକସନ୍ ନେଇପାରିବେ ବା କସିୟସ୍ ହେଇପାରିବେ, ଆପଣ ସେତିକି ସୁରକ୍ଷିତ ରହିପାରିବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଦୟାକରିକି ଚ୍ୟାନେଲ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.